ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ରନିଂ ପାଇଁ ଆସିଗଲି। ରନିଂ କରିବା ପୂର୍ବରୁ ସମସ୍ତେ ଜାଣିଥିବେ କି ଷ୍ଟ୍ରେଚିଂ କରିବାକୁ ପଡ଼ୁଛି। ଷ୍ଟ୍ରେଚିଂ କରିବା ଦ୍ୱାରା କ'ଣ ନା ବଡ଼ି ଟିକେ ମାନେ ଫିଟ୍ ଲାଗିବ, ରନିଂ କରିବାକୁ ଭଲ ଲାଗିବ। ସେଥିପାଇଁ ସମସ୍ତେ ଯିଏ ବି ରନିଂ କରୁଛ, ରନିଂ କରିବା ପୂର୍ବରୁ ଷ୍ଟ୍ରେଚିଂ କରିବା ନିହାତି ଆବଶ୍ୟକ। ରନିଂ କରିବ, ଷ୍ଟ୍ରେଚିଂ କରିବ, କଲା ପରେ ମୁଁ ରନିଂ ପାଇଁ ମୁଁ ବାହାରି ପଡ଼ିଲି। ଆଉ ମୁଁ ଏବେ ରନିଂ କରୁଛି। ଆଉ ମୋ ପଛେ ପଛେ କୁକୁରମାନେ ବି ଦେଖନ୍ତୁ, କୁକୁରମାନେ ବି ଆସୁଛନ୍ତି ମୋ ପଛେ ପଛେ ଭାଇ। କାହିଁକିନା ରାତିରେ କାଳ ଆଉ ରନିଂ କରିସାରିଛି। କଲା ପରେ ଏବେ କିଛି ପେଟ କମାଇବା ପାଇଁ କିଛି ଏକ୍ସରସାଇଜ କରୁଛି। ଆଉ ତୁମେମାନେ ଯଦି ପେଟ କମାଇବା ଚାହୁଁଛନ୍ତି, ଆଉ ଆମେ ଯେମିତି କରୁଛୁ ସେମିତି ତୁମେ କରିବି ପେଟ କମେଇ ପାରିବ। ଆଉ ଗୋଟେ ଦିନ ଗଲେ କମିବନି, ମିନିମମ୍ ଆଉ 2 ମାସ 3 ମାସ ସବୁଦିନ ଉଠିକି ସକାଳୁ ଏକ୍ସରସାଇଜ କିମ୍ବା ପେଟ କମାଇବା କିଛି ଯୋଗା କରିବାକୁ ପଡ଼ୁଛି। ଆଉ ଆମ ଦେଖ, ଯେମିତିକି ଆମ ସୁମେନ୍ଦ୍ର ଭାଇ ଦେଖ, ପୁରା ସାର୍ଟ ପ୍ୟାଣ୍ଟ ଖୋଲିକି ପେଟ କମାଇବାରେ ଲାଗି ପଡ଼ିଛି। ଆଉ ମୁଁ ସହିତ ଆସିକି ମୁଁ ମିଶିକି ଦୁଇ ଜଣ ଯାକ କରୁଛୁ, ବହୁତ ଭଲ ଲାଗୁଛି ମାନେ ଏକ୍ସରସାଇଜ କଲା ପରେ। ଆଉ ଦେଖନ୍ତୁ, ଆମେ ଯେମିତି ସାଇଡ଼ ଯେଉଁ ପେଟ ସାଇଡ଼ରେ ଯେଉଁ ମାଂସଟା ରହୁଛି, ସେଇଟା ବି କମାଇବା ପାଇଁ କେମିତି କରାଯିବ, ସେମିତି ସମସ୍ତେ କରିବେ ଯଦି ପେଟ କମାଇବା ଚାହୁଁଛନ୍ତି। ଆଉ ଦେଖ, ଆମେ କେତେ ସୁନ୍ଦର ଭାବେ କରୁଛୁ। ତୁମେମାନେ ଦେଖନ୍ତୁ, ଭଲରେ ଭଲରେ ଦେଖି ଦେଖି ଲାଇକ୍ କରନ୍ତୁ, ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖ, ଆଉ କେମିତି ମାଙ୍କଡ଼ ଡେଇଁଲା ବେଳେ ରହୁଛୁ ଆମେ। ଏଇଟା ଯେତେବେଳେ ଡେଇଁଲେ ପୁରା ଦେହ ପୁରା ଫ୍ରି ଲାଗିବ। ଆଉ ଏଇଟା ହେଲା ଆମ ଲେଗ୍ ୱାର୍କଆଉଟ୍। ଆଉ ଲେଗ୍ ପାଇଁ କିଛି ଏଇଟା ସବୁ କରିବାକୁ ପଡ଼ୁଛି। ପୁରା ମାଂସ ପେଶୀଟା ପୁରା ଟାଇଟ୍ ରହୁଛି ନା, ପୁରା ଫ୍ରି ଲାଗିବ ପୁରା। ଆଉ କିଛି ବସା ଉଠା ହେଲେ ଗୋଟେ ଦିନ ସବୁବେଳେ ତୁମେ ଯଦି ସକାଳୁ ଉଠିକିରି 10-15 ଥର ଏମିତି ବସି ଉଠିବ, ପୁରା ଶରୀରଟା ଯେଉଁ ଟାଇଟ୍ ଟାଇଟ୍ ଲାଗୁନି, ପୁରା ଭିଡ଼ା ଭିଡ଼ି ପୁରା ଫ୍ରି ଲାଗିବ। ଏମିତି କଲା ପରେ ଫ୍ରି ଲାଗିବ। ଆଉ ଏମିତି ସମସ୍ତେ ସକାଳୁ ଉଠିକି ରନିଂ କଲା ପରେ ଆଉ କିଛି 10-15 ଥର ଏମିତି ବସା ଉଠା ହେଲା ପରେ ଆଉ ତୁମେମାନେ ଫିଲ୍ କରିବ ଯେ ବହୁତ ଆରାମ ଲାଗିବ। ଆଉ ଯେମିତିକି ଦେଖ, ଆମ ଭାଇ ଗୋଟେ ଏବେ ଦୌଡ଼ି ଦୌଡ଼ି ଗଲା ସିଆଡ଼ୁ, ସିଏ ବି ଜଗିଂ କରୁଛି। ଦେଖ, କୁକୁରମାନେ ତ ଭାଇ କୁହନି, କୁକୁରମାନେ ଯେଉଁ ରନିଂ କରୁଛନ୍ତି ଆମ ସାଥିରେ ଯାଉଛୁ, ରାତିରେ ଟିକେ ଉଠିକି ରନିଂ କଲା ସବୁ ହାତୀ ଯାଏ ସିଆଡ଼େ ଭୟ ନା, ଆମେ କୁକୁର ଧରି ବୁଲୁଛୁ କାହିଁକି ନା। ଆଉ ଦେଖ ଏବେ।